ଏହାରି ଭିତରେ ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ଦୁଇ ଜଣ ଭୁବନେଶ୍ୱରର ବୋଲି ସ୍ପଷ୍ଟ କରାଯାଇଛି। ତେବେ ଏହାରି ଭିତରେ ଯଦି ଆମେ ଦେଖିବା, ଯେଉଁମାନେ ସୁସ୍ଥ ହୋଇଛନ୍ତି ଧୀରେ ଧୀରେ ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦୁଇ ଜଣଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ 46 ଜଣଙ୍କ ଭିତରୁ 20 ଜଣ ସୁସ୍ଥ ହେଲେଣି। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟରେ 32 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83 ରହିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ବର୍ତ୍ତମାନ 50 ଜଣ ଚିକିତ୍ସିତ ହେଉଛନ୍ତି।
ଯେତେବେଳେ ପଜିଟିଭ୍ ମୋର ଆସିଲା, କ୍ୟାପିଟାଲ ହସ୍ପିଟାଲରୁ ଫୋନ୍ ଆସିଥିଲା ଆଉ ତାପରେ ତୁରନ୍ତ ସେମାନେ ଆମ୍ବୁଲାନ୍ସରେ ଆସିକି ମୋ ଆଡ୍ରେସ୍ରୁ ମୋତେ କିମ୍ସ ହସ୍ପିଟାଲଠି ନେଇକି ପହଞ୍ଚେଇଲେ। ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଆମର ମେଡ଼ିସିନ ପତ୍ର ନେଇ ଖାଇବା ପିଇବା ରହିବା ବୁଝିବା ସବୁ ଜିନିଷ ସେମାନେ ବ୍ୟବସ୍ଥା କରିଦେଇଥିଲେ।
କିମ୍ସରେ ଦେଖିଲି ସେ ଭଲ A1 ତାଙ୍କର ରହୁଛି। ତାପରେ ଟ୍ରିଟମେଣ୍ଟ ବହୁତ ଭଲ ହେଲା। ସବୁ ଖର୍ଚ୍ଚ ଆମକୁ ତ ଫ୍ରିରେ ମିଳିଲା।
ଡାକ୍ତରଖାନାର ସବୁ କର୍ମଚାରୀମାନେ ଭଲ, ତାଙ୍କର ବ୍ୟବହାର ବି ଭଲ, ତାଙ୍କ ସେବା ବି ଭଲ। ଏବେ ତ ମେଡ଼ିକାଲ ଯାହା ସୁବିଧା ଦେଇଛି, ଏମିତି ବି କାହା ଘରେ କାହା ବାପା ମା ବି କୋଉ ଛୁଆମାନଙ୍କୁ ବି ଏମିତି ସୁବିଧା ଦେଉନି।
ନିଶ୍ଚିନ୍ତ ଭାବେ ମୁଁ ଏଠି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ମୋର ସବୁ ଠିକଠାକ ଯତ୍ନ ନିଆଯାଇଥିଲା, ମେଡିସିନ ବି ଠିକ ଟାଇମରେ ଦିଆଯାଇଥିଲା ଏବଂ ମୋତେ ଉଚିତ ପରାମର୍ଶ ଡକ୍ଟରମାନେ ଦେଇଥିଲେ। ସରକାର ହିଁ ବହନ କରିଥିଲେ ସବୁତକ ଖର୍ଚ୍ଚ, ମୁଁ ନିଜସ୍ୱ ଖର୍ଚ୍ଚ କିଛି ବହନ।